ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇତିଙ୍କୁ ନେଇ ଆସିଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ଏକ ମାରାତ୍ମକ ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଇତି। ତେବେ ଏହି ଦୁଃଖ ଖବରଟି ଇତିଙ୍କର ବଡ଼ ଭଉଣୀ ସିପ୍ରା ନିଜେ ଲାଇଭ୍ ଆସି କହିଛନ୍ତି। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲ ଇତିଙ୍କ ଭୂମିକାରେ ନଜର ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ ଦାସ। ତ ଗତ କିଛି ଦିନ ପୂର୍ବେ ଇତିଙ୍କର ବୟଫ୍ରେଣ୍ଡ ତାଙ୍କ ସୋସିଆଲ ମିଡିଆରେ କହିଥିଲେ ଯେ ଇତିଙ୍କର ଦେହ ଏବେ ଅସୁସ୍ଥ ଅଛି, କିନ୍ତୁ ତାଙ୍କର କ'ଣ ହୋଇଛି ବୋଲି ସେ ଖୁଲାସା କରିନଥିଲେ। ତେବେ ଇତିଙ୍କର ବଡ଼ ଭଉଣୀ ସିପ୍ରା ଲାଇଭ୍ ଆସି ଏହି କଥାଟାକୁ ଖୁଲାସା କରିଛନ୍ତି। ତ ଇତିଙ୍କ ପେଟରେ ଷ୍ଟୋନ୍ ଏବଂ ପାଇଲ୍ସ ରୋଗରେ ପୀଡ଼ିତ ଅଛନ୍ତି ଇତି ବୋଲି ସେ କହିଛନ୍ତି। ଆଉ ହସ୍ପିଟାଲରେ ରହି ସେ ଚିକିତ୍ସିତ ହେଉଛନ୍ତି ଆଉ ସେ ଖୁବ୍ ଶୀଘ୍ର ଅପରେସନ ମଧ୍ୟ ହେବାକୁ ଯାଉଛନ୍ତି। ତ ଏହି କଥାଟି ତାଙ୍କ ବଡ଼ ଭଉଣୀ ସିପ୍ରା କହିଛନ୍ତି। ଆଉ ଏହା ମଧ୍ୟ ସିପ୍ରା କହିଛନ୍ତି, ମୁଁ କି ଆମ ପରିବାର ଲୋକମାନେ କେହି ବି ଚାହୁଁନାହାନ୍ତି କି ଇତି ଆଉ ଅଭିନୟ କରନ୍ତୁ ବୋଲି। ତ ଫ୍ରେଣ୍ଡସ୍, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଯେ ନୀଲାକ୍ଷୀ ପାତ୍ର ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।